ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ମୁଁ ଆମ କ୍ୟାମ୍ପ ପାଖରେ ଅଛି। ପଛପଟେ କ୍ୟାମ୍ପ କେଉଁ ଠିଆ ହେଇଛି ଦେଖ, ପଛପଟେ କ୍ୟାମ୍ପ ଭିତରେ ମଉସା, ମଉସାଙ୍କ ଘର ଏ ପାଖରେ। ମଉସା ସବୁବେଳେ ଆସନ୍ତି ଏଇଠି ବୁଲି ତୁଳସୀ ପାଣି ଦେବାକୁ। ମଉସା ଅଛନ୍ତି କ୍ୟାମ୍ପ ଭିତରେ ଆମର। ମଉସା କ'ଣ କରୁଛନ୍ତି? ମଉସା ଧୂପ ଦେବେ ତୁଳସୀ। ମଉସା ଘର ପାଖରେ ପୁରା ଘର ଭଡ଼ା ଦେଉଛି। କ୍ୟାମ୍ପ ଆଗ, କ୍ୟାମ୍ପ ଆଗ ଆମର ସିମେଣ୍ଟ ଗଦା ହେଇଛି। କ୍ୟାମ୍ପ ଆଗରେ ଷ୍ଟକ୍ ସିମେଣ୍ଟ କରାହେଇଛି। ମେଟେରିଆଲ ସବୁ ପଡ଼ିଛି ସାଇଡ଼ରେ। ଏପଟରେ ଫୁଲ ଗଛ ସାଇଡ଼ରେ। କ୍ୟାମ୍ପ ଭିତର ତେଲ ଥୁଆ ହେଇଛି, ଡିଜେଲ। କ୍ୟାମ୍ପରେ ବାଇକ୍ ସବୁ ଥୁଆ ହେଇଛି। ବାଇକ୍ ସାଇଡ଼୍ ସବୁ ଯାଉଛନ୍ତି। ମଉସା ପାଣି ଦଉଛନ୍ତି। ମଉସା ତୁଳସୀ ଗଛ ଦଉଛନ୍ତି ଧୂପ। ମଉସା ବସି ଧୂପ ଦଉଛନ୍ତି। ଏମିତି ବସୁଛନ୍ତି। ଗୋଟେ ବାଇକ୍ କ୍ୟାମ୍ପ ବାଇକ୍ ଗୋଟେ। ମଉସା ଗାଡ଼ି ଥୁଆ ହେଇଛି। ମଉସା ବାଇକ୍ ଦର୍ଶନ ଦଉଛନ୍ତି। ମଉସା ଦର୍ଶନ କରୁଛନ୍ତି। ଧୂପ ଦଉଛନ୍ତି ମଉସା। ମଉସା ବୟସ ପ୍ରାୟ 70-80 ବର୍ଷ। ମଉସା,
ଆଜ୍ଞା।
କଣ ଚାଲି ଚାଲି ଖାଇ, ସକାଳେ କଣ ଖାଇଥିଲେ?
କଣ କରିବା ବା, ଆମେ ପରା ଏଇ
କାମ ହେଇପାରୁନି।
ସେ ତୁଳସୀ ଗଛ ପୋଖରୀ ତଳୁ ଆଇଲାଣି ଆଉ। ଦୋତାଲା ବୁଡ଼ିଛି। ପୋଖରୀଟା ଥିଲା ଆଉ ତୁଳସୀ ଗଛଟା ନ ଲଗେଇଲେ ହବ?
ତୁଳସୀ ଲଗେଇଲେ ଭଲ ଆଉ।
ନା କଣ କହୁଛୁ?
ହଁ, ଭଲ ତୁଳସୀ ଲଗେଇଲେ।
ପିଲାଙ୍କର କାଳେ ମନେ ରହିବନି। ମୁଁ
ନା, ମନ ରହିବ। ହଁ, ଆପଣ ଲଗାଉଛନ୍ତି, ଭଲ କରୁଛନ୍ତି। ଆଉ ମଉସା, ଆପଣ ବୟସ କେତେ ହବ?
ମତେ?
ହଁ।
ମତେ 85 ବର୍ଷ।
ଏତେ ବର୍ଷ ହେଲା ଆପଣଙ୍କୁ ଆଉ। ଏବେ ତ 85 ବର୍ଷ କି ବଞ୍ଚୁନାହାନ୍ତି, 70 80।
ନାଇଁ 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 ନାଇଁ, ଆମେ ଗୋଟେ କଥା। ଆମେ ମୋ ଜୀବନ କଥା କହୁଛି। ମୁଁ ବହୁତ ମୋର ଠାକୁରଙ୍କୁ ମାନେ। ମୋ ହିରୋ ଅବସ୍ଥାଠୁ, ଯୁବକ ଅବସ୍ଥାଠୁ, ବାଲ୍ୟ, ପୌଗଣ୍ଡ, କୈଶୋର, ବାର୍ଦ୍ଧକ୍ୟ, ଇଚ୍ଛା ମତେ ବାର୍ଦ୍ଧକ୍ୟ ଧରେ। ଆଉ
ଆପଣ ଏଇ ବର୍ଷ ଷ୍ଟ୍ରଙ୍ଗ ବି ଅଛନ୍ତି ନା?
ଆଜ୍ଞା?
ଆପଣ ଏ ବର୍ଷ ଷ୍ଟ୍ରଙ୍ଗ ଅଛନ୍ତି ବହୁତ।
ମୁଁ ରାତି 4ଟାରୁ ଉଠିକିରି, ମୋର କାମ କିଛି ନାହିଁ, ମୁଁ ଗୋଟେ ଆଶ୍ରମ କରିଛି। ଅଭିରାମ ଆଶ୍ରମ।
କୋଉଠି କରିଛନ୍ତି?
ଆମ ଘର ପାଖରେ। ଘରଟା ଏଇଠି ସାଢ଼େ।
କୋଉଠି ଘର?
ଏଇଟା ନୂଆ କୋଠା। ସାଢ଼େ।
ଆପଣ ଆସୁଛନ୍ତି କେମିତି?
ଆଁ?
ବାଇକରେ ଆସୁଛନ୍ତି?
ସିଏ ଆମର ଘର ଭିତରେ ଦିଅଟା ଖଣ୍ଡେ ଗାଡ଼ି ଅଛି। ଏ ବାପ ପୁଅ ତିନି ତିନି ଜଣ, ତା ଇଞ୍ଜିନିୟର ପୁଅ ହେଇଛି, ତିନି ଜଣ ତିନିଟା ଗାଡ଼ି। ଆଣିବେନି?
ମାନେ ଛାଡ଼ି ଯାଉଛନ୍ତି ଏଇଠି ଆଉ। ଯାଉଛନ୍ତି କେମିତି?
ମୁଁ ଚାଲିକି ଚାଲିକି।
ଚାଲି ଚାଲି ପଳଉ। କେତେ ବାଟ ଏଇଠୁ ଘର?
ଆପଣ ଦେଖିନାହାନ୍ତି କି?
ନା, ଦେଖିଲେ ନୂଆ ଆସିଛୁ ଆମେ, ଦେଖିଲୁ କେମିତି?
ଆଚ୍ଛା, ଆମର ଦିନେ ତମର ଟାଇମ୍ ଯେତେବେଳେ ଥବ ମୋତେ କହିବ, ମୁଁ ତମକୁ ନେଇକି ତମର ଗାଡ଼ି ଅଛି କି?
ଦେଖେଇଦେବେ ଘର ଆଉ। ନା ନା, ଗାଡ଼ି ଆମର କୋଉଠି? ଆମେ କମ୍ପାନୀ ବାଇକ୍ ଚଲାଉଛୁ, ନଉଛୁ ନା ସାଇଡ଼ିକି। ଆଉ ଆମେ କମ୍ପାନୀ ବାଇକ୍ ନଉଛୁ ନା, ଗାଡ଼ି କଣ ଆଣିଛୁ? ଘରୁ ଆଣିନୁ ଗାଡ଼ି।
ହଉ ହଉ ହଉ, ଯିବା ଆଉ। ସେ ହରିବୋଲ ଅଛି, ସେ ଯେ କେନ୍ଦ୍ରାପଡ଼ା ପିଲା। ଜାଣିଲ?
ହଁ।
ତାରି ଗାଡ଼ିରେ ଯିବା ଆଉ, ହେଲା। ନହେଲେ ସେ ବିକାଶକୁ ମୁଁ କହିବି ସେ ସେ ସାନ ନାତି, ତମରି ଭଳିଆ ବୟସ।
ହୁଁ
ସେ ବିକାଶ, ବିକାଶ।
ଆସନ୍ତୁ ମୋ ସାଇଡ଼ୁ ଆସନ୍ତୁ।
ଜାଣିଲ?
ହଁ।
ଏଇଆ ହେଉଛି କଥା। ଆଉ କଥା ଆମର କିଛି ନାହିଁ, ଇଏ ତ ଏମିତି ହେଇଛି। ଏଇଟା କ'ଣ ଆଉ କରିବା କହୁନା?
ଆସ୍ତେ ମଉସା, ଆସ୍ତେ ଆସନ୍ତୁ।
ତମେ ଏଇଟା ନ ଯିବା ଯାଏ ଏ ଘରର କୋଉ କାମ ହେଇପାରୁନି, ଚଉରା ଟିକେ ହେଇନାହିଁ। ବୁଝୁନା?
ଚଉଡ଼ା ହବ ସେଇଥିରେ ଚଉଡ଼ା ହବ ଯେମିତି ଲୋକ ଦେଖିଲା ଭଳିଆ ନା। ଠିଆ ହେଇକିରି ପାଣି ଦେବ ସମର୍ପଣ।
ମଉସା, ଆପଣ ଯାତ୍ରା କରନ୍ତି ନା କ'ଣ?
ଆଉ।
କି ଯାତ୍ରା କ'ଣ କରନ୍ତି?
ଅଲରାଉଣ୍ଡ ମାଷ୍ଟର। ନାଚିବି, ନଚେଇବି, ବୋଲିବି, ବୋଲେଇବି। ମୋର ଇଚ୍ଛା ଖୋଳ, ହାରମୋନିୟମ, ଝାଞ୍ଜ।
ସବୁ ଅଛି?
ସବୁ ଅଛି ଆଶ୍ରମରେ, ତମେ ଗଲେ ଦେଖିବ। ଭଗବାନ କରନ୍ତୁ। ତମ ଘର କୋଉଠି କୁହ?
କେନ୍ଦ୍ରାପଡ଼ା।
ଆଉ ତମେ ତ ସେଇ ପାଖରୁ ସବୁ ଆଇଛ, ଅଙ୍ଗାରକ ଫଙ୍ଗାରକ ସେଇ ପାଖରେ ପଟାମୁଣ୍ଡେଇ ଫଟାମୁଣ୍ଡେଇ ଜାଣିଲ ବାବା। ଓଡ଼ିଆ ଫଡ଼ିଆ ମୁଁ ସବୁ ନାଟକ କରିଛି। ବୁଝ ଭାଇ।
ହଁ, ଗୋଜନ ଯାଇଛନ୍ତି?
ଆଉ ଆମ ରାଢ଼ମପାଟି କ୍ୟାମ୍ପ କରିକିରି ସେଠୁ ଆଇଛନ୍ତି। ସେଠି ଆଇଁଷ ପାଣି ନୁହଁ ଗୁରୁବାର।
ହଁ, ସେଠି ଆଇଁଷ, ମାଛ ମାଛ ଘାଣ୍ଟ।
ଆସ। ଆସ ବୁଝ ଭାଇ। ଯଦି ହେବ ଅହି ସୁଲକ୍ଷଣୀ, ଗୁରୁବାର ପିଅ ଆଇଁଷ ପାଣି। ସେଠି ଗୋଟେ ଗୀତ ମୁଁ ଲେଖିଥିଲି।
ଆପଣ ଗୀତ ଲେଖିଥିଲେ?
ଆଉ ଗୁରୁବାର ସେଠି ଆଇଁଷ ପାଣି ହେନି?
ହଁ, ହଉଛି, ଆଇଁଷ ପାଣି ହଉଛି ଏବେ।
ଆମେ କ୍ୟାମ୍ପ କରୁଛୁ ଟି। ଛାଡ଼, ଖାଇଲଣି, ଖାଇକିରି ତମେ ଏଠି ରୁହ। ହଁ, ଚାଲୁ କାମ। ଯୋଉଦିନ ତମର ସରିବ ସେ ବଳେ ଘରକୁ ଯିବେ।
ଯାତ୍ରାରେ ମଉସା ରୋଲ୍ କରନ୍ତି ଆପଣ?
ମୁଁ ହଉଛି ସେଠି।
କ'ଣ ହୁଅନ୍ତି? କେମିତି ମାନେ ଇଏ କରନ୍ତି?
ରାଣପାଟିର ହିରୋ, ଆଉ ତାପରେ ଅର୍ଜୁନ ହେବି, ତାପରେ ମାଷ୍ଟର ହେବି, ଦୁନିଆ କାମ।
ହଁ ହଁ
ବଗଡ଼ା ବଳିରାଜପୁର ଗୋଟାଏ ସେଠି ଅଛି। ବନସ୍ପତି ସିଂହ ଥିଲା, ଗୋଟେ କରିଥିଲା ନାଟକ। ଆଉ କ'ଣ କରିବା?
ଯାତ୍ରା ଇଏ କରନ୍ତି ନୁହଁ, ଲେଖନ୍ତି ବି ଆପଣ?
ଡାଇରେକ୍ଟ ସବୁ କରିପାରିବି ଆଉ ଅଲରାଉଣ୍ଡ ଗୋଟେ।
ଗୋଟେ କଣ କୁହନ୍ତି ଗୋଟେ?
ଆଁ?
ହଁ।
ତମେ ଯିବ ଠାକୁର ଘରକୁ, ଆଁ?
ଯିବି ମଉସା, ଯିବି।
ଟାଇମ୍ ଯେତେବେଳେ ହେବ, ତମେ ଆଗ କର୍ମଟାକୁ କରିବ, କର୍ମଟାକୁ କରିବା ଆଗ। ଆଉ କର୍ମଟାକୁ ଭଲ ଭାବରେ କମ୍ପ୍ଲିଟ୍ କରିବ। ମୋର ପରଧନ ଆବଶ୍ୟକ ନାହିଁ। ପର ଦ୍ୱାରା ମୋର ଗ୍ରହଣ କରିବି ନାହିଁ।
ନା।
ମୁଁ କଦର୍ଯ୍ୟ କୁତ୍ସିତ କାମ କରିବି ନାହିଁ।
ନା।
ମୁଁ ଜଣେ ଆଦର୍ଶ ମାନବ ହେବି, ମହାବାହୁ ଜଗନ୍ନାଥ, ଏହା କରିବ। ତାହେଲେ ହବ, ନହେଲେ ବାବା।
ମୋ ସେ ଟାଇମ୍ କୋଉଠି ହଉଛି? ସକାଳ 8ଟାରେ ଯାଉଛୁ, 8 9ଟାରେ, ଆଉ ସନ୍ଧ୍ୟା 7ଟାରେ ଆସୁଛୁ। ଖାଲି ଗାଧୁଆବେଳେ ଖାଇବାକୁ ଥରେ ଆଉଛୁ ସେତିକି, ତ ରାତି 7ଟା 8ଟା।
4ଟା ବେଳକୁ ମୁଁ ଗାଧେଇକିରି ଆଶ୍ରମରେ ଥିବି। ଆମର ଏ କୋଠା ଯିଏ କରିଛି ବଡ଼ ପୁଅ, ସିଏ ବି ଥବ। ଆଉ ହାରମୋନିୟମ, ଖୋଳ, ଝାଞ୍ଜ ଥବ। ଯାଇ ପହଞ୍ଚିବ ଆଉ କଣ।
ଯିବି ମଉସା, ଯିବି।
ଇଏ ଅଳ୍ପ ବାଟ ବା, ଇଏ ଅଳ୍ପ ବାଟ।
ହଁ, ଯିବି ମଉସା।
ଆମର ସେଠି ଗୋଟାଏ କୃଷ୍ଣଚୂଡ଼ା ଗଛ ଅଛି। ଏ ପିଲା ଏ ନାଳ କାମ କରୁଛନ୍ତି। ସେ ଯୋଉ କୃଷ୍ଣଚୂଡ଼ା ଗଛ ପାଖରୁ ଡାଇରେକ୍ଟ ଡାହାଣ କରକୁ ଅଛି ଆମ ଘରକୁ ରାସ୍ତା। ମୂଳଟା ଖରାପ ଅଛି ରାସ୍ତା, ଆଗକୁ ପୁରା ପିନ୍ ପିନ୍ ଯେଉଁ ରାସ୍ତା ଆଉ। ଆଉ ଗୋଟାଏ ଧାଡ଼ିରେ ପୁଅ ମାନେ ଠିଆ ହେଇଛନ୍ତି ଆଉ ଏମିତି ଧାଡ଼ିରେ, ଆଉ ଏ ପାଖରେ ଆଶ୍ରମ ଆଉ ଇଏ ଯେମିତି ଏମିତି ହେଇକିରି ଅଛି। ତମେ ଖାଅ, ଯାଅ ଘର।
ମୋ ସକାଳେ କ'ଣ ଚାହା ପିଇଛନ୍ତି?
ମୁଁ ଚାହା ମୋର ମୁଁ ଆଶ୍ରମରେ କରିଛି, କିଏ କେମିତି କିଏ ଭଲ କଥା କହିବି। ଜାଣିଲ? ତାକୁ ଦବା, କାହାର ଗୋଟେ ପର ଉପକାର କରିବା, କାହାକୁ ଟିକେ ଚାହା କପେ ଦବା। ମୁଁ କେତେ ମାଗିକିରି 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 ନାଟ ପାଟିରେ ମୋତେ ବହୁତ ଲୋକ ଦିଅନ୍ତି ସବୁ। ମୁଁ ଖାଇଛି ସିଆଡ଼େ ଆଡ଼େ, ଆଉ ଘଣ୍ଟି ଖାଇବାକୁ ବେଳ କାହିଁ? ପଇସା ବହୁତ ଅଛି, କିନ୍ତୁ ମୁଁ ଆଉ ଖାଇପାରୁନି।
ବୟସ ହେଇଗଲାଣି।
ବୟସ ହେଇଗଲା।
45 ବର୍ଷ ଆପଣଙ୍କୁ ହେଲାଣି।
ଆଉ ପଇସା କ'ଣ ଭଗବାନ ପୁରା ମୋର ଅଛନ୍ତି, ଆଉ ମୁଁ ପଇସା କାହିଁ ବୁଢ଼ୀ? ମୋ କର୍ମଟା ହେଉଛି ଭଗବାନ ନା ନାହିଁ? ମୋ କର୍ମଟି ହେଉଛି ଗଡ୍।
ଭଗବାନ।
ହେ ପାର୍ଥ କର୍ମ ଉପଦେଶ କର୍ମ ହୁଁ ନାହିଁ ଅନ୍ୟ ଦେବ। ଦେବତା ଡାକିଲେ କିଛି କଥା ନାହିଁ। ମୁଁ ଗୋଟେ କହୁଛି, ଜିଅନ୍ତା ମଣିଷ ତମେ। କାଷ୍ଠ ପାଷାଣ ତରୁଲତା ଏସବୁ ଅଜ୍ଞାନ ଦେବତା, ତାଙ୍କୁ ପଚାରିଲେ କ'ଣ ଉତ୍ତର କରୁଛନ୍ତି?
ନା।
ଫଟୋ କ'ଣ ଇଚ୍ଛା ତମକୁ ନୋଟ ଦେବ?
ନା।
ଏଁ?
ନା।
ହଁ, ଦବ, ତମର ଯଦି ଆତ୍ମାର ବିଶ୍ୱାସ ଥବ। କଣ ବୁଝିଛ? ମୋ କଥା ଟିକେ ତମକୁ ଭଲ ଲାଗୁଛି ବୋଲି ତମେ ଠିଆ ହେଇଛ ନା?
ହଁ।
ନହେଲେ ଭାରି କେଟା।
ନା ନା, ମୋ ସେ ଅଭିନୟ ପରମହଂସଙ୍କର ଭକ୍ତ ଆପଣ? ହଁ।
ହଁ, ତେଣୁ ଏମିତିଆ ଧନ୍ଦା। ତମର ଡ୍ୟୁଟି କେତେବେଳକୁ ପଡ଼େ?
ଡ୍ୟୁଟି ଆଜି ତ କାମ ନାହିଁ, ଘରୁ ଗାଁକୁ ଯିବୁ।
10ଟା?
ନା, 10ଟା ବେଳେ ଗାଡ଼ି ଲାଗିଲେ ସାଙ୍ଗେ ସାଙ୍ଗେ ଗଲୁ।
ଯାହା ହଉ ତ କର୍ମ କରିବ।
ଆମର ଆମ କମ୍ପାନୀ ଅଲଗା କମ୍ପାନୀ, ଆମକୁ ପଠେଇଛି ଏଠି।
ସବୁ ତ ଏଇ ରାସ୍ତା କାମରେ ବିନିଯୋଗ ଥିବେ ଆଉ। ନା ନାଇଁ?
ହଁ।
ଆମେ ନାଟ ପାଟିରେ ଥିଲୁ, କିଏ ରଜା ହଉଥିଲା, କିଏ ରାଣୀ ହଉଥିଲା, କିଏ ମନ୍ତ୍ରୀ ହଉଥିଲା, କିଏ ସେନାପତି ହଉଥିଲା, କିଏ ଦୂତ ହଉଥିଲା, ଏମିତିଆ ହଉଥିଲା ନା ଆଉ। ନହେଲେ ଗୋଟେ ନାଟକ ଚାଲିବ କେମିତି? ଏ ଗୋଟେ ନାଟକ ପରା। ଇଏ ଗୋଟେ ନାଟକ ନହେଲେ ତମେ ହବ କୁଆଡ଼ୁ? ଆମ ପିଲାଦିନେ ନାଳବନ୍ଧ ଉପରେ ସେ ପାଖରେ ଏତିକି ରାସ୍ତା ଥାଏ ଯେ ହଗି ଦୌଡ଼େଇଥିବେ ଆମ କଥା। ଆଚ୍ଛା, ତମ ଆଡ଼େ କ'ଣ ହେଲାଣି ଯାଇକି?
ସବୁ ମାନେ ପ୍ଲାଣ୍ଟ ହେଲାଣି ସବୁ ନା, ଡେଭଲପମେଣ୍ଟ ହେଇଗଲାଣି ସେପଟରେ।
ତାଙ୍କର ବୁଝୁନା, ବେକେ ବଡ଼। ଜାଣିଲ?
ହଁ।
ପାଠ କମ ଖରାପ ଭାବୁଛୁ କି?
ନା, ଖରାପ କାହିଁ ଭାବିବ ମଉସା?
ଏ ଦେଖୁନା, ଯୋଉ ଛୁଆ ଯାଉଛନ୍ତି, ମୋ ଘରେ ତ ହେଲାଣି। ଆମ ଘରେ ସେ ଇଞ୍ଜିନିୟର ପଢ଼ୁଥିଲେ, ସେ ନେଉଥିଲେ। ଆଉ ସେ ପକଉଛି। ଇଏ ଯୋଉ ଛୁଆଙ୍କୁ ଗୋଟେ ଗୋଟେ ଏତେ ଏତେ ବଡ଼ ବେକେ, ମୁଁ ଫାଳେ ସିଲେଟରେ ପାଠ ପଢ଼ିଛି, ତୃତୀୟ କ୍ଲାସ୍ ଯାଏ ମୁଁ ପାଠ ପଢ଼ିଛି। ତାପରେ 9ଟା 10ଟା ଭାଷାର ମୁଁ ଏଗ୍ରି କରିଦେଇଥିଲି ସାଙ୍ଗେ ସାଙ୍ଗେ। ଛାଡ଼, ଏମିତିଆ ଧନ୍ଦା। ଆଉ ମୁଁ ଏଇଠି ତ ବଞ୍ଚିଛି ଆଉ। ସେ ସିନା ତାଙ୍କର ଯେତେବେଳେ ପୋଷ୍ଟ ଖାଲି ହେବ ମୋତେ ନେବେ। ନା ଖାଲି ନେଇଯିବେ?
ନା, ପୋଷ୍ଟ ନେବେ ଖାଲି ହେଲେ ନା ଆଉ।
ତମେ ଦରକାର ବୋଲି ତ ମୁଁ କମ୍ପାନୀ ମଗେଇଛି ନା। ନା କ'ଣ?
ହଁ।
ଆଉ ତମେ ଦରକାର ନଥିଲେ କ'ଣ ଆଉ
ହଁ।
ମୁଁ ଡେଲାଙ୍ଗର ମ୍ୟାନେଜର। ତାପରେ ନାଟକରେ ଗୋଟେ ଛେଳି 10,000 ଲୋକଙ୍କ ଭିତରକୁ ଆମ ଗାଁ ସହର ହାଟରେ ମୁଁ ନେଇଛି, ସବାଇ ଜାଣିଛି ତମ ବୟସ ବେଳେ। ତାପରେ ନାଟକରେ ତପ ଅମିତାଭ ଝା, ମୁଁ, ଆମେ ସେପଟେ।
ଆପଣ କ'ଣ କରନ୍ତି ନାଟକରେ?
ମୁଁ ଆଗରୁ ଗୋଟି ପିଲା ହେଇ ନାଚୁଥିଲି। ବାଳ ପ୍ରଥମ। ଏମିତିଆ ହେଇ ହେଇ ହେଇଯାଇ ଗଲାଣି ଠାକୁରଙ୍କ। ଆଉ କ'ଣ କରିବା, ଏମିତି ଆସିବ ଆଉ ରୁହ, ଆମେ ତ ରହିବ ଆଇଲଣି।
ନମସ୍କାର। ସମସ୍ତ ଲାଇକ୍ ସବସ୍କ୍ରାଇବ୍।
ଘର
ମଉସାଙ୍କର ବୟସ 50 ବର୍ଷ।
ଏଇଠି ରହିବ, ସାଡ଼େ ଆଉ କ'ଣ ରହିବ?